ମାନିବାକୁ ପଡ଼ିବ ତମ ଦି ଜଣଙ୍କ ପରଫର୍ମାନ୍ସକୁ, ସତେ ଯେମିତି ଲେଲା ମଜନୁ। ହେଲେ ଏବେ କ'ଣ ହବ? ଏବେ ତମ ଦୁଇ ଜଣଙ୍କର ମୃତ୍ୟୁ ତମ ସାମ୍ନାରେ ଛିଡ଼ା ହେଇଛି।
ନାଇଁ ରିଷି, ସେ ଭୁଲ କରନି।
ଭୁଲ ତ ତୁ କରୁଛୁ ରାଜ। ତୁ ମୋ ମଲ୍ଲିକା ଦିଦିକୁ ମୋ ଠାରୁ ଛଡ଼େଇ ନେଇଛୁ, ଆଉ ମୁଁ ଯେ ପର୍ଯ୍ୟନ୍ତ ମୋ ଦିଦିର ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି।
ଏ ଜାଗା ଠିକ୍ ଅଛି ରାନୀ। ଆଜି ରାତି ଆମେ ଏଇଠି ରହିଯିବା, କାହିଁକି ନା ବାହାରେ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି।
ରାଜ,
ହୁଁ।
ମତେ ଏମିତି ଧରିଥିବ ନା ତଳେ ଛାଡ଼ିବ?
ଓ ସରି ସରି, ଓକେ।
ମତେ ବହୁତ ଡର ଲାଗୁଛି ରାଜ। ଏ କୁଡ଼ିଆ ଭିତରେ ଆମେ ପୁରା ରାତିଟା କେମିତି କାଟିବା ଯେ?
ଡର ଲାଗୁଛି? ୱେଟ୍। ରାନୀ, ତମେ ଟାୟାର୍ଡ ହେଇଯାଇଥିବ, ଟିକେ ରେଷ୍ଟ ନେଇଯାଅ। ୱେଟ୍, ଟିକେ ଏପଟକୁ ଆସିଲ। ତମେ ଏମିତି ଛିଡ଼ା ହେଇ ରହିଲ କାହିଁକି? ଆସ।
Good night, Raj.
Good night, Rani. Good night. Sorry Rani, ତୁମକୁ ଡର ଲାଗୁଥିବ ନା?
ମତେ ଅନ୍ଧାର ଆଉ ବିଜୁଳିକୁ ବହୁତ ଡର ଲାଗେ ରାଜ।
I hope you don't mind. ଆସ। ତମେ ଡରନି ରାନୀ, ମୁଁ ଅଛି। ତମେ ଆଖି ବନ୍ଦ କରି ରେଷ୍ଟ କର। Good night.
ସାର୍, ঋଷି ଚୌଧୁରୀର ଫୋନ୍ ଟ୍ରେସ୍ ହେଇଛି। ଏଠୁ 5 କିଲୋମିଟର ଦୂରରେ ଥିବା ବସ୍ତି ଏରିଆରେ ଦେଖାଉଛି।
ଓକେ, ଶୀଘ୍ର ଗାଡ଼ି ବାହାର କର। ଆମ ପୋଲିସ ଟିମ୍ ବି ସେଇ ଏରିଆ ଆଡ଼କୁ ଯାଇଛନ୍ତି। Hurry up.
Sir.
Rani, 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 Rani,
କ'ଣ ହେଲା ରାଜ? ଏତେ ଜୋରେ କାହିଁ ଚିତ୍କାର କରୁଥିଲ?
ରାନୀ, ତମେ କ'ଣ ପାଗଳ ହେଇଯାଇଛ ରାନୀ? ଏ ଜାଗା ଆମ ପାଇଁ ନୂଆ। ତମେ ମୋତେ ନ ଜଣେଇ କୁଆଡ଼େ ଚାଲି ଯାଇଥିଲ? ଏଠି ବାହାରେ ହିଂସ୍ର ଜନ୍ତୁ ଅଛନ୍ତି, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ରିଲାକ୍ସ ରାଜ, ରିଲାକ୍ସ। ମୋର ତମକୁ କହିକି ଆସିବାର ଥିଲା, ସରି।
ତମେ ଜାଣିଛ ରାନୀ, ମୁଁ ଯେତେବେଳେ ଦେଖିଲି ତମେ ମୋ ପାଖରେ ନାହଁ, ମୁଁ ବହୁତ ଡରି ଯାଇଥିଲି। ମୋତେ ଲାଗିଲା ଯେମିତି ମୋ ଭିତରେ ଆଉ ଜୀବନ ହିଁ ନାହିଁ।
ଓକେ ବାବା, ଓକେ। ଆଉ ଏମିତି ଭୁଲ କେବେ ବି କରିବିନି। ରିଲାକ୍ସ।
ଆରେ ବାह ବାह ବାह, ପ୍ରେମ ଚାଲିଛି। ନାଇଁ, ସିରିୟସଲି ମାନିବାକୁ ପଡ଼ିବ ତମ ଦି ଜଣଙ୍କ ପରଫର୍ମାନ୍ସକୁ, ସତେ ଯେମିତି Laila Majnu. Seriously, seriously Raj, seriously Rani, ତମ ଦି ଜଣଙ୍କ ଯୋଡ଼ି ନା ପୁରା ପରଫେକ୍ଟ ଲୈଲା ମଜନୁଙ୍କ ଭଳିଆ ହେଇଛି। ହେଲେ ଏବେ କଣ ହବ? ତମେ ଦିଟା ଏବେ ଲୈଲା ମଜନୁଙ୍କ ଭଳି ମରିବ। ହଁ, ଏ ଛୁରୀ ଦେ। ଆଜି ତମ ଦି ଜଣଙ୍କ ମୃତ୍ୟୁ ତମ ସାମ୍ନାରେ ଛିଡା ହେଇଛି, ଦେଖ।
ନାଇଁ ରିଷି, ସେ ଭୁଲ କରନି, କରନି ସେ ଭୁଲ।
ଭୁଲ ମୁଁ କରୁଛି? ହଁ, ଭୁଲ ତ ତୁ କରୁଛୁ ରାଜ। ତୁ ମୋ ମଲ୍ଲିକା ଦିଦିକୁ ମୋଠୁ ଛଡେଇ ନେଇଛୁ, ଆଉ ମୁଁ ଯେ ପର୍ଯ୍ୟନ୍ତ ମୋ ଦିଦିର ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି।
ସେମିତି ଜମା ବି କରନି।
କିଛି କରିବିନି।
ରିଷି, ଷ୍ଟପ୍। ମୁଁ କହୁଛି ରହିଯା। ରିଷି,
ରିଷି,
ପଛକୁ ପଛକୁ।
ରିଷି, ଛାଡ଼ିଦେ ରାଜକୁ, ରାଜକୁ ଛାଡ଼ିଦେ ରିଷି, ଛାଡ଼ିଦେ।
ଛାଡ଼ିଦେବି ନାଇଁ ମ।
ରିଷି, ରିଷି, ନୋ ରିଷି।
ତମେ ମାନେ ଅନେଇଛ କାହାକୁ? ମାର ଜଲ୍ଦି।
ତାକୁ ମାରି ମାରି ତା ନଣ୍ଡା ମୁଣ୍ଡକୁ ଫଟେଇ ଦିଅ।
ଆରେ ଚାଲ, ପୋଲିସ ଭ୍ୟାନ୍ ଆସିଲାଣି।
ରାଜ ଭାଇ,
ରାନୀ,
ସାନବି, ତମେ ଜଲ୍ଦି ଯାଇକି ଶାଶୁମାଙ୍କୁ ରାଜ ଭାଇ ଆଉ ରାନୀ ଆସିଗଲେଣି, ଆଉ ସେମାନଙ୍କର କିଛି ବି ହେଇନି, ସେମାନେ ଦି ଜଣ ଏକଦମ ସେଫ୍ ଅଛନ୍ତି, ଜଲ୍ଦି ଯାଅ।
ହଁ ଜିଜୁ।
ରାଜ ଭାଇ, ତମମାନେ କୋଉଠି ଥିଲ? ସତ କୁହ, ତମମାନଙ୍କର କିଛି ହେଇନି ତ? ମୁଁ ତ ପୁରା ଡରି ଯାଇଥିଲି।
ହଁ ରାଜ ଭାଇ, ମୁଁ ବି ବହୁତ ଡରି ଯାଇଥିଲି। ଆରେ ଆମର କାହା ଆଖିକୁ ରାତି ଯାକ ନିଦ ବି ଆସୁନଥିଲା।
ରାନୀ, ତମେ ଠିକ ଅଛ ତ?
ହଁ ପ୍ରୀତି, ରାଜ ମୋ ସାଥିରେ ଥିଲେ ମୋର ଆଉ କ'ଣ ହବ? ତମ ଭାଇଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି।
ରାଜ, ରାଜ, ତୁ ଭଲ ଅଛୁ ନା? ଠିକ ଅଛୁ ନା ତୁ? ତୋର କିଛି ହେଇନି ତ?
ମା ରିଲାକ୍ସ, ମୁଁ ପୁରା ଠିକ୍ ଅଛି, ମୋର କିଛି ବି ହେଇନି। ମା, ରାନୀ ଆଉ ମୁଁ ଦି ଜଣ ଯାକ ସେଫ୍ ଅଛୁ। ରାନୀଙ୍କୁ ଦେଖ, ତାଙ୍କର କିଛି ବି ହେଇନି, ଆମେ ଦି ଜଣ ଯାକ ଠିକ୍ ଅଛୁ।
ତା କଥା ଛାଡ଼, ମତେ କହ ତୁ କେମିତି ଅଛୁ? ତୁ ଠିକ ଅଛୁ ତ?
ହଁ ମା, ମୁଁ ସତ କହୁଛି, ଟ୍ରଷ୍ଟ ମି, ଆମ ଦୁଇ ଜଣ ଯାକର କାହାର କିଛି ବି ହେଇନି।
ତୁ ଜାଣିଛୁ ରାଜ, ତୋ ପାଇଁ ମତେ ରାତି ସାରା ନିଦ ନାହିଁ। କୈଳାସ ଦେଖ, ଆମ ପୁଅ ଭଲରେ ଭଲରେ ଫେରି ଆସିଛି।
ମା, ଆମେ ଘରକୁ ଫେରିବା ପୂର୍ବରୁ ରାନୀଙ୍କ ଘର ଲୋକଙ୍କୁ ଏଠିକି ଆସିବା ପାଇଁ ଇନଫର୍ମ କରିଦେଇଛୁ।
କାହିଁକି? ତାଙ୍କର ଏଠି କ'ଣ କାମ?
ଏଇ ତ ସେମାନେ ଆସିଗଲେଣି।
ରାଜ, ତମେ ଠିକ ଅଛ ତ ବାବା?
ଆଣ୍ଟି, ରାନୀ ଆଉ ମୁଁ ପୁରା ସେଫ୍ ଅଛୁ।
ମା,
ମା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କ ଆଗରେ କହିବା ପାଇଁ ଚାହୁଁଛି, ଆଉ ଖାସ୍ ସେଇଥିପାଇଁ ମୁଁ ରାନୀଙ୍କ ଫ୍ୟାମିଲିକୁ ଏଠିକି ଡାକିଛି।
କୋଉ କଥା?
ଆକ୍ଚୁଆଲି ରାନୀଙ୍କର ମୋର ମ୍ୟାରେଜ୍ ମନ୍ଦିରରେ ହେଇଥିଲା, ଆଉ ସେ ଟାଇମ୍ରେ ଆମ ପାଖରେ କେହି ବି ନଥିଲେ।
ହଁ ରାଜ, ସେଇ ମ୍ୟାରେଜ ମ୍ୟାରେଜ ନଥିଲା, ହେଲେ ସେ କଥା ଏଠି କାହିଁ ଉଠଉଛୁ? ମ୍ୟାରେଜ ସମସ୍ତଙ୍କ ସାମ୍ନାରେ ହେଇଥାଏ।
ଏକ୍ଜାକ୍ଟଲି ମା, ତମେ ଠିକ୍ କହିଲ, ମ୍ୟାରେଜ୍ ସମସ୍ତଙ୍କ ସାମ୍ନାରେ ହେବା କଥା, ଆଉ ପୁରା ରୀତିନୀତି ବିଧି ଅନୁସାରେ ହେବା କଥା। ମୁଁ ଠିକ୍ କହିଲି ନା ମା? ମା, ରାନୀ ବି ଚାହାନ୍ତି ଆମ ମ୍ୟାରେଜ୍ ସମସ୍ତଙ୍କ ସାମ୍ନାରେ ହଉ, ସେଥିପାଇଁ ଆମ ମ୍ୟାରେଜ୍ ସମସ୍ତଙ୍କ ସାମ୍ନାରେ ହବ, ଏକଦମ ସୋସିଆଲି, ଆଉ ଏ ମ୍ୟାରେଜକୁ ସମସ୍ତେ ଆକ୍ସେପ୍ଟ କରିବେ। ଆଣ୍ଟି, ନାଇଁ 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 ନାଇଁ, ସରି, ଆଜିଠୁ ମୁଁ ଆଉ ଆପଣଙ୍କୁ ଆଣ୍ଟି ଡାକିବିନି, ବରଂ ଏଥର ମୁଁ ଆପଣଙ୍କୁ ଶାଶୁ ମା ବୋଲି ଡାକିବି। ୟେସ୍, ତମେମାନେ ସମସ୍ତେ ରାଇଟ୍ ଗେସ୍ କରିଛ।
ମୁଁ ଆଉ ରାନୀ ଆମେ ଦୁହେଁ ସମସ୍ତଙ୍କ ସାମ୍ନାରେ ମ୍ୟାରେଜ୍ କରିବାକୁ ଚାହୁଁଛୁ। ହଁ, ସମସ୍ତଙ୍କ ସାମ୍ନାରେ, ଆଉ ସେ ବି ପୁରା ରୀତିନୀତି ବିଧି ଅନୁସାରେ। ମା, ଏଇ କଥା କହିବା ପାଇଁ ମୁଁ ସମସ୍ତଙ୍କୁ ଏଠିକି ଡାକିଛି। ଆଚ୍ଛା ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ସମସ୍ତଙ୍କ ପାଇଁ। ରାନୀଙ୍କର ମୋର ଯେତେବେଳେ ମ୍ୟାରେଜ୍ ହେଇଥିଲା, ସେତେବେଳେ ଆମେ କିଛି ବି ରସମ ସେଲିବ୍ରେଟ୍ କରିନଥିଲୁ। କିନ୍ତୁ ଏଇଥର ଆମେ ପୁରା ରୀତିନୀତି ବିଧି ଅନୁସାରେ ସବୁ ରସମ ସେଲିବ୍ରେଟ୍ କରିବୁ। ଆଉ ଏ ସବୁ ଆରେଞ୍ଜମେଣ୍ଟ କାମ ତମମାନଙ୍କର। ଓକେ?
ଅଫକୋର୍ସ ଭାଇ, ମୁଁ ତ ପୁରା ରେଡି। ହଁ,
thank you Seth. By the way, କାଲିଠୁ ହିଁ ଆମ ରସମ ଷ୍ଟାର୍ଟ ଅଛି।
ଅଙ୍କଲ, ଆପଣ ମୋର ସବୁ ବିଧି ପୁରା କରିବେ ନା? ଯଦି ମୋ ବାପା ଥାନ୍ତେ ତାହେଲେ ସେ ସବୁ ବହୁତ ଧୁମଧାମରେ କରିଥାନ୍ତେ। ହେଲେ ଅଙ୍କଲ, ଆପଣ ମୋ ବାପା ହେଇ ମୋର ସବୁ ବିଧି ପୁରା କରିବେ ନା?
ତମେମାନେ ସମସ୍ତେ ରାଇଟ୍ ଗେସ୍ କରିଛ। ମୁଁ ଆଉ ରାନୀ ଆମେ ଦୁହେଁ ସମସ୍ତଙ୍କ ସାମ୍ନାରେ ମ୍ୟାରେଜ୍ କରିବାକୁ ଚାହୁଁଛୁ।
ମା, ମା, ତମେ ହଲରୁ ଚାଲି ଆସିଲ କାହିଁକି? ଆମ ଓଡ଼ିଆ ପରମ୍ପରା ହିସାବରେ ଖୁସି ଖବର ଶୁଣି ସାରିଲା ପରେ ଯେପର୍ଯ୍ୟନ୍ତ ମୁହଁ ମିଠା ହୁଏନି, ସେ ପର୍ଯ୍ୟନ୍ତ ସେ ଖୁସି ପୁରା ହୁଏନି। ରଘୁ କାକା ମିଠା ନେଇକି ଆସିଲା ବେଳକୁ ତମେ ତ ପଳେଇ ଆସିଲଣି। ମା, ମୋ ସହିତ ଆସ, ତମେ ଆଗ ମୁହଁ ମିଠା କରିବ, ଆସ।
ତୋ ମୁଣ୍ଡ ଖରାପ ହେଇଯାଇଛି ପ୍ରୀତି। ରାଜ ଯାହା ସବୁ କହିଲା ସେ ସବୁ ଖୁସି ଖବର ବୋଲି ମୁଁ ମାନିବି? ଆଉ ତା ପାଇଁ ମୁଁ ମୁହଁ ମିଠା କରିବି ନାଇଁ? ସେ ସବୁ ତମମାନଙ୍କ ପାଇଁ ଖୁସି ଖବର ହେଇଥାଇପାରେ, ବଟ୍ ମୋ ପାଇଁ ନୁହେଁ। ମୋ ପାଇଁ ଯଦି ଖୁସି ଖବର ହେଇଥାନ୍ତା, ତାହେଲେ ମତେ ମୁହଁ ମିଠା କରିବା ପାଇଁ କହିବାକୁ ପଡ଼ିନଥାନ୍ତା। ଏ ସବୁ ଖୁସି ଖବର ନୁହେଁ। ସେମାନେ ମନ୍ଦିରରେ ଯୋଉ ମ୍ୟାରେଜ କରିଥିଲେ, ସେ ସବୁ ପିଲାଳିଆମି ଥିଲା। ଆଉ ସେଇ ପିଲାଳିଆମିକୁ ରିପିଟ୍ କରି ରାଜ ଏବେ ବହୁତ ବଡ଼ ଭୁଲ କରୁଛି। ରାନୀ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ମା, ତମେ ଏସବୁ କ'ଣ କହୁଛ? ରାନୀ କ'ଣ ପାଇଁ ଯୋଗ୍ୟ ନୁହେଁ? ମୁଁ ତ ଭାବିଲି ରାନୀ ବିଷୟରେ ଏତେ ସବୁ ଭଲ କଥା ଶୁଣି ସାରିଲା ପରେ ତମେ ରାନୀକୁ ଆକ୍ସେପ୍ଟ କରିଦବ। ମା, ରାନୀ ସତରେ ବହୁତ ଭଲ ଝିଅ। ଖାଲି ଭଲ ଝିଅ ନୁହେଁ, ଏ ଘର ପାଇଁ ଗୋଟେ ବହୁତ ଭଲ ବୋହୂ ବି। ମା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ରାଜ ଭାଇ ଓ ରାନୀ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ସେ ଭଲ ପାଇବା ତମେ ନିଜ ଆଖିରେ ବି ଦେଖିଛ।
ଭଲ ପାଇବା? ତୁ ଏସବୁକୁ ଭଲ ପାଇବା କହୁଛୁ ପ୍ରୀତି?
ହଁ ମା, ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଛନ୍ତି।
ନାଇଁ ପ୍ରୀତି, ଏସବୁକୁ ମୁଁ ଭଲ ପାଇବା ବୋଲି କହିପାରିବିନି। ରାନୀ ଗୋଟେ ମିଡିଲ କ୍ଲାସ ଝିଅ, ଆଉ ତାର ଔକାତ ଆମ ପାଦ ତଳେ। ଆମ ପାଦ ତଳେ ରହୁଥିବା ଲୋକ ଆଉ ଆକାଶକୁ ଛୁଇଁବା ପାଇଁ ଚେଷ୍ଟା କରୁଥିବା ଝିଅମାନଙ୍କ ଭିତରୁ ରାନୀ ଗୋଟେ। ପ୍ରୀତି, ସେ ତାର ଔକାତ ବାହାରକୁ ଚାଲି ଯାଉଛି। ଆଉ ସେ ରାନୀ ମୁଁ ରାଜ ଆଖିରେ ଏମିତି ପଟି ବାନ୍ଧି ଦେଇଛି ଯେ ତାକୁ ଠିକ ଭୁଲ କିଛି ବି ଦେଖାଯାଉନି। ରାନୀ ଯାହା କହୁଛି ସେ ଠିକ ବୋଲି ଭାବୁଛି, ଆଉ ତା ପରିବାର ବି ଯାହା କହୁଛନ୍ତି ସେ ଠିକ ବୋଲି ଭାବୁଛି। ହେଲେ ରାଜ ବୁଝିପାରୁନି, ରାନୀ ଏସବୁ ଟଙ୍କା ପାଇଁ କରୁଛି, କେବଳ ଟଙ୍କା ପାଇଁ। ଏ ମ୍ୟାରେଜ ଗୋଟେ ମିଛ ପ୍ରହସନ। ଅସଲ କଥା ହେଲା ରାନୀର ନଜର ଆମ ପ୍ରପର୍ଟି ଉପରେ। ମୁଁ ଯେତିକି ଜାଣିଛି, ରାନୀ ପରି ଝିଅମାନଙ୍କ ପାଇଁ ପ୍ରେମର ମୂଲ୍ୟ କିଛି ବି ନଥାଏ।
ସେମାନଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ବଡ଼ ପରିବାରର ପୁଅମାନଙ୍କୁ ଫସେଇ ସେମାନଙ୍କର ଟଙ୍କାରେ ଅଏସ ଆରାମ କରିବା।
ମା, ତମେ ଯଦି ବୁଝିପାରନ୍ତ ଟଙ୍କା ଦ୍ୱାରା ପ୍ରେମ ଆଉ ଭଲ ପାଇବାକୁ କିଣା ଯାଏନି ବୋଲି, ତାହେଲେ ତମେ ରାଜ ଭାଇ ଆଉ ରାନୀ ଭଲ ପାଇବାକୁ ଚିହ୍ନି ପାରନ୍ତ। ଟଙ୍କା ଦ୍ୱାରା କେବଳ ଜିନିଷ କିଣା ଯାଇପାରେ ମା, ପ୍ରେମ ନୁହେଁ। ମା, ତମେ ରାଜ ଭାଇଙ୍କୁ ବହୁତ ଭଲ ପାଉଛ ନା? ତାଙ୍କ ଖୁସି ଚାହୁଁଛ ନା ତମେ? ସତ କଥା ହେଲା ରାଜ ଭାଇଙ୍କ ଖୁସି ହେଉଛି ରାନୀ। ତମେ ରାନୀକୁ କାହିଁକି ଏ ଘରର ବୋହୂ ବୋଲି ଆକ୍ସେପ୍ଟ କରୁନ?
ଶୁଣ ପ୍ରୀତି, ରାନୀ ଏ ଘରର ବୋହୂ କେବେ ବି ହେଇପାରିବନି। ତାର ଯୋଗ୍ୟତା ନାହିଁ ଏ ଘରର ବୋହୂ ହେବା ପାଇଁ।
ମା, ମୁଁ ଯେତିକି ଜାଣିଛି ରାନୀ ହେଉଛି ଗୋଟେ ବହୁତ ଭଲ ଝିଅ। ସିଏ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ହେଇପାରିବ ଆଉ ରାଜ ଭାଇଙ୍କ ପାଇଁ ଗୋଟେ ପରଫେକ୍ଟ ୱାଇଫ, ସାନଭି ଆଉ ମୋ ପାଇଁ ଗୋଟେ ପରଫେକ୍ଟ ଭାଉଜ, ଆଉ ବାପାଙ୍କ ପାଇଁ ଗୋଟେ ପରଫେକ୍ଟ ବୋହୂ ଆଉ ଝିଅ। ରାନୀ କେବଳ ରାଜ ଭାଇଙ୍କ କଥା ଚିନ୍ତା କରୁନି, ସେ ପୁରା ପରିବାର କଥା ଚିନ୍ତା କରୁଛି। ସେଭଳିଆ ଝିଅକୁ ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟତା ନାହିଁ ବୋଲି କହୁଛ? ମା, ମୁଁ ବହୁତ ଥର ନୋଟିସ୍ କରିଛି ରାନୀ ଏ ଘର ପାଇଁ କେବଳ ଭଲ ହିଁ ଚିନ୍ତା କରିଛି। ତମ ଆଖିରେ ରାନୀ ପାଇଁ ଯୋଉ ଘୃଣାର ପଟି ବନ୍ଧା ହେଇଛି, ସେ ପଟିକୁ ଖୋଲିଦିଅ ମା, ତାହେଲେ ଜାଣିପାରିବ ରାନୀ କ'ଣ।
ଓହୋ, ବାହାରେ କେତେ ଗରମ ପଡ଼ିଲାଣି, ହେ ଭଗବାନ।
ମା, ଆଜି କ'ଣ ଏତେ ସାରା ସପିଂ?
ହଁ ଶ୍ରଦ୍ଧା, ବ୍ୟବହାର ପାଇଁ ମୁଁ ରାଜଙ୍କ ପାଇଁ ଏସବୁ ନେଇକି ଆସିଛି। ଆଉ ସମୟ ବି କାହିଁ।
ତମେ ଠିକ୍ କରିଛ ମା, ସତରେ ଆଉ ସମୟ ବି କାହିଁ, କାଲିଠାରୁ ତ ଫଙ୍କସନ୍ ଷ୍ଟାର୍ଟ ହେଇଯାଉଛି।
ହ୍ୟାଲୋ।
ମ୍ୟାଡ଼ାମ, ମୁଁ ପୋଲିସ ଷ୍ଟେସନରୁ କହୁଥିଲି। ପୋଲିସ ହାତରୁ ଖସି ଯାଇଥିବା ଋଷି ଚୌଧୁରୀ, ସିଏ ଏବେ ଧରା ପଡ଼ିଯାଇଛି।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ମା, କିଏ କଲ୍ କରିଥିଲେ?
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, ସେ ରିଷି ଧରା ପଡ଼ିଯାଇଛି ଆଉ ଏବେ ହାଜତ ଭିତରେ ଅଛି। ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ,